ବାଲେଶ୍ୱର ଖଇରା ବ୍ଲକର ତୁରାଣୀପଦାରେ ଆଜି ଜବରଦଖଲ ଉଚ୍ଛେଦ। ଖଇରା ତହସିଲ ଅଧୀନ ତୁରାଣୀପଦାରେ ସରକାରୀ ଯାଗାକୁ ବେଆଇନ ଦଖଲ କରି ନିର୍ମାଣ ହୋଇଥିବା ଘରକୁ ଉଚ୍ଛେଦ କରିଛି ପ୍ରଶାସନ। ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଗ୍ରାମରଙ୍କୁ ନୋଟିସ୍ କରାଯାଇଥିଲା। ସେଥିମଧ୍ୟରୁ କେତେଜଣ ହାଇକୋର୍ଟରୁ ରହିତାଦେଶ ଆଣିଥିବା ବେଳେ ଅନ୍ୟମାନଙ୍କୁ ଉଚ୍ଛେଦ କରାଯାଇଛି। ସ୍ଥାନୀୟ ତହସିଲଦାର ପ୍ରଦୀପ କୁମାର ସାହୁଙ୍କ ସହ ସ୍ଥାନୀୟ ପୋଲିସ ଓ 2 ପ୍ଲାଟୁନ୍ ଫୋର୍ସଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ ପ୍ରକ୍ରିୟା ହୋଇଥିଲା।
ପ୍ରଦୀପ କୁମାର ସାହୁ, ତହସିଲଦାର ଖଇରା।
ଆଜିକା ଯେଉଁ ପରିସ୍ଥିତି ତୁରାଣୀପଦାରେ ଗାଁରେ ଘଟିଛି, କ'ଣ ସାର୍, କେଉଁ ପରିସ୍ଥିତିରେ, କ'ଣ ପାଇଁ?
ଏଇଟା ଆମର ସରକାରୀ ଜମି ଏନକ୍ରୋଚମେଣ୍ଟ ଥିଲା ଏବଂ ମାନ୍ୟବର ହାଇକୋର୍ଟଙ୍କର ଆଦେଶ ଥିଲା, ଆଉ ସେଇଟା ଆମେ ଆଜି ତାକୁ ଏନକ୍ରୋଚମେଣ୍ଟଟା ଏଭିକ୍ସନ୍ କରୁଛୁ।
ଆପଣଙ୍କର ଏଇଟା ମାନେ ସରିଲା ପରେ ଆଉ କେଉଁ ଗାଁ ଅଛି ନା ଏଇଟା ଲାଷ୍ଟ?
ନାଇଁ, ଏଇଟା ଆଜି ଆମର ଏଇ ତୋରାଣୀପଦା ପ୍ରୋଗ୍ରାମଟା ଅଛି।
ଏ ସାର୍, କେଉଁ ମୌଜାରେ ଏଇଟା ଘଟଣା ଘଟିଛି?
ତୋରାଣୀପଦା।
ଖାତା ପ୍ଲଟ୍ ନମ୍ବର ସାର୍ କହିପାରିବେ କି?
ଖାତା ହେଉଛି 93 95, ଆଉ ପ୍ଲଟ୍ ନମ୍ବର ଗୁଡ଼ା ହେଉଛି 20 18 338 261।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।